ଆଚ୍ଛା, ଆଜି ନବୀନ ପଟ୍ଟନାୟକ ସରକାର ଯୁବନୀତି ଘୋଷଣା କରିଛନ୍ତି।
ଦେଖନ୍ତୁ,
ରାଜ୍ୟର 42% ଭୋଟର ହେଉଛନ୍ତି ଯୁବକ। ତେଣୁ ଏମାନଙ୍କ ପାଇଁ ଯେ ଯୁବନୀତି ଘୋଷଣା କରାଯାଇଛି ଯେ ବିପିଏଲ୍ ମିଳିବ, ଟଙ୍କା ମିଳିବ 40,000 ଟଙ୍କା ପର୍ଯ୍ୟନ୍ତ, ଲ୍ୟାପଟପ୍ ଦିଆଯିବ, ଏହାକୁ କେମିତି ଗ୍ରହଣ କରୁଛନ୍ତି? ପ୍ରକୃତରେ ଯୁବକଙ୍କର ଉନ୍ନତି ପାଇଁ ସରକାରଙ୍କର ଆନ୍ତରିକତା ଅଛି ନା ଏକ ନିର୍ବାଚନୀ ଚାଲ କେବଳ?
ପ୍ରଶ୍ନଟା କାହାକୁ କଲେ?
ଶ୍ରୀଯୁକ୍ତ ରାଉତଙ୍କୁ।
ଆଜ୍ଞା, ଆଜି ଯୋଉ ନବୀନ ପଟ୍ଟନାୟକ କହୁଛନ୍ତି ଲ୍ୟାପଟପ୍ ଦେବେ, ବେକାରୀ ମାନଙ୍କୁ କାର୍ଯ୍ୟକ୍ଷମ କରାଇବେ, ଦୀର୍ଘ 13 ବର୍ଷ ହେଲାଣି ଆପଣ କୋଉଠି ଥିଲେ ଆଜ୍ଞା? ଆଜି ଏ ଯୁବ ସମାଜ ଆପଣଙ୍କୁ ପଚାରୁଛି, ଆପଣ ଦୀର୍ଘ 13 ବର୍ଷ ହେଲାଣି କୋଉଠି ଥିଲେ? ଆପଣ କଣ ପ୍ରତିଶ୍ରୁତି ଦେଇଥିଲେ 13 ବର୍ଷ ଶାସନ କାଳ ଭିତରେ ଓଡ଼ିଶାର ଯୁବକମାନଙ୍କୁ? ତେଣୁକରି ଆଜ୍ଞା ଏଇଟା ଆପଣ ଷ୍ଟ୍ରେଟ୍ ଆପଣ ଚିନ୍ତା କରନ୍ତୁ, ଏଇଟା ହଉଛି ରାଜନୈତିକ ଚାଲ, ଆ ଭିତରେ ଆଉ କିଛି ନାହିଁ। ଲାଷ୍ଟ ଟାଇମରେ ଆପଣଙ୍କର ଆଜି ନିଦ ଭାଙ୍ଗିଛି, ମନେ ପଡିଛି ଏହାର ଯୋଉ ମିଥ୍ୟା ପ୍ରତିଶ୍ରୁତି, ଯୁବକମାନେ ଆଉ ତାଙ୍କ କଥାରେ ଭାଳିତ ହେବାର ନାହିଁ। 2014ରେ ଓଡ଼ିଶାର ଯୁବକମାନେ ନବୀନ ବାବୁଙ୍କୁ ମନେ ରଖିବା ଦରକାର। ଆପଣଙ୍କୁ ଉଚିତ, ଆପଣ ଯେତେ ଠକିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଏ ସ୍ୱାଭିମାନୀ ଓଡ଼ିଆକୁ ଯେତେ ହଇରାଣ କରିଛନ୍ତି, ଏହାର ଜବାବ ଯୁବ ସମାଜ ଦବା ପାଇଁ ପ୍ରସ୍ତୁତ ଅଛି ଆପଣଙ୍କ ଆଗରେ।
ସ୍ୱାଭିମାନୀ ଓଡ଼ିଆଙ୍କୁ ଯେତେ ପ୍ରତାରିତ କରିଛନ୍ତି ନବୀନ ପଟ୍ଟନାୟକ, ତାର ଜବାବ ଦେବାର ସମୟ ଆସିଛି କଂଗ୍ରେସ ପାଇଁ। ଏହା ହେଉଛି ଶ୍ରୀଯୁକ୍ତ ରାଉତଙ୍କର ମନ୍ତବ୍ୟ। ଶ୍ରୀଯୁକ୍ତ ରାୟ କହିବେ କି ଯାହା ରାଉତ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ରାଉତ ଯେ ଆପଣ ଡିଣ୍ଡିମ ପିଟୁଛନ୍ତି ଯେ ଆଜି 40,000 ଯୁବକଙ୍କୁ ଆପଣ ଏକାଠି କଲେ ଆପଣଙ୍କର ପତାକା ତଳେ, ବ୍ୟାନର ତଳେ, କିନ୍ତୁ ଯେତେବେଳେ ସେମାନଙ୍କର କିଛି କୁତ୍ସିତ କର୍ମକୁ ନେଇ ପ୍ରଶ୍ନ ଉଠୁଛି ସେତେବେଳେ କହୁଛନ୍ତି ସେମାନେ ଆମର କର୍ମୀ ନୁହନ୍ତି। ତାହେଲେ ପ୍ରକୃତରେ ସେ କର୍ମୀମାନଙ୍କୁ ବାଦ ଦେଲେ ଆପଣଙ୍କର କେତେ ଯୁବକଙ୍କର ସମାବେଶ ହେଇଥିଲା ଆଜି କର୍ମୀ ସମ୍ମିଳନୀରେ?
ଦେଖନ୍ତୁ, ସେ କଥା ମୁଁ କହିସାରିଲିଣି ଏବଂ ଯେଉଁ କଥା ସେ କହିଲେ, ରାଉତ ବାବୁ ଯେଉଁ କଥା କହୁଛନ୍ତି ଯେ 13 ବର୍ଷର କୁଶାସନ, ମୁଁ ଏଠି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ 50 ବର୍ଷର କଂଗ୍ରେସ ଶାସନ ଯେଉଁ ସରକାର ଥିଲା ତାଙ୍କର, ସେ ସମୟରେ ସେ ଯୁବକମାନଙ୍କ କଥା ଆଦୌ ଚିନ୍ତା କରିନଥିଲେ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀତ୍ୱ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ହଜାର ହଜାର କୋଟି ଟଙ୍କାର ଋଣ ଭାରରେ ବୁଡ଼େଇ ଦେଇକି ଯାଇଥିଲେ ଏବଂ ସବୁଠୁ ଅପରିଣାମଦର୍ଶୀ କାର୍ଯ୍ୟ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ DFID ସହିତ ଚୁକ୍ତି କରିଦେଇ ଯାଇଥିଲେ, ଯାହା ବଳରେ ଓଡ଼ିଶାର ଯୁବକମାନଙ୍କୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବାକୁ ପୁରାପୁରି ଭାବରେ ବନ୍ଦ ଥିଲା। DFID ସହିତ ଚୁକ୍ତି କରିଦେଇଥିଲେ, ଚୁକ୍ତି ସହିତ ଆମେ ଆବନ୍ଧିତ ଥିଲୁ। ତ ବର୍ତ୍ତମାନ କ'ଣ ହେଇଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚୁକ୍ତିରୁ ଯେତେବେଳେ ମୁକୁଳିଛନ୍ତି, ସେଇ ସମୟରେ ଯୁବନୀତି ଆଣିବାକୁ ଯାଉଛନ୍ତି ଏବଂ ଗୋଟେ ସଫଳ ଭିତ୍ତିଭୂମି ଉପରେ ଆଣିଛନ୍ତି। ଏବଂ 50 ବର୍ଷ ଯେତେବେଳେ ଯୁବକମାନଙ୍କ କଥା ଚିନ୍ତା କରିନଥିଲେ, ଆଜି ଯୋଉ କହୁଛନ୍ତି ହତାଶର ପରିଚାୟକ ଏବଂ ଜବାବ ଦେବେ ଯୁବକ କଥା ଯୋଉ କହିଲେ, ଓଡ଼ିଶାର ଯୁବକମାନେ ବାରମ୍ବାର ଜବାବ ଦେଇ ସାରିଲେଣି। 13 ବର୍ଷ ବିଷୟରେ ବିଭିନ୍ନ ଇଲେକ୍ସନ ଯାଇଛି, ବାଇ ଇଲେକ୍ସନ ଯାଇଛି, ପଞ୍ଚାୟତ ନିର୍ବାଚନ ଯାଇଛି, ବାରମ୍ବାର ତାଙ୍କୁ ଜବାବ ଦେଇଛନ୍ତି ଏବଂ ଆଗକୁ ମଧ୍ୟ 2014 ମସିହାରେ ପୁଣି ତାଙ୍କର ଜବାବ ରଖିବେ ଓଡ଼ିଶାର ଯୁବକମାନେ। ଏବଂ ଯୋଉ ସଫଳ ଯୁବନୀତି ସେ ଆଣିଛନ୍ତି, କେବଳ ଏଇଟା ପାଠ ପଢୁଆ ପିଲାମାନଙ୍କ ପାଇଁ ନୁହଁ, ଯେଉଁମାନେ ବସ୍ତି ବାସିନ୍ଦାରେ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ଯୋଉ ଯୁବକମାନେ ଅଛନ୍ତି, ଯୋଉ ପିଲାମାନେ ଖାଇବାକୁ ଗଣ୍ଡେ ପାଆନ୍ତି ନାହିଁ, ପାଠ ପଢିବାକୁ ସୁଯୋଗ ପାଆନ୍ତି ନାହିଁ, ଯେଉଁମାନେ ଲ୍ୟାପଟପ୍ କମ୍ପ୍ୟୁଟର କ'ଣ ଜାଣିନାହାନ୍ତି, ଯୋଉ ପିଲାମାନେ ଇଞ୍ଜିନିୟରିଂ ପଢିବା ସୁଯୋଗରୁ ବଞ୍ଚିତ ହେଇଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ଆସିଛନ୍ତି। ଆଜି ସମଗ୍ର ଓଡ଼ିଶାର ଯୁବକମାନେ, ଛାତ୍ରମାନେ ଆଜି ଉତ୍ସାହିତ ହୋଇପଡ଼ିଛନ୍ତି।
ଶ୍ରୀଯୁକ୍ତ ରାୟ, ପୁଣି ଆପଣଙ୍କୁ ପ୍ରଶ୍ନ ଯେ ଆପଣ କିଛି ସମୟ ତଳେ କହିଲେ ଯେ ଆଜି ଯେଉଁ ଯୁବ କର୍ମୀ ସମାବେଶ ହେଇଥିଲା ସେଥିରେ ଆପଣ ଯାହା ଖାଦ୍ୟର ଯାହା ମେନୁ ଥିଲା କେବଳ ଭାତ, ଡାଲମା ଆଉ ଖଟା କରାଯାଇଥିଲା, କିନ୍ତୁ ଆମେ ଯାହା ଦେଖୁଛୁ ଚିତ୍ରରେ ଏବଂ ଯାହା ଆପଣଙ୍କର ରୋଷେଇଆ ଯିଏ ଥିଲେ ତାଙ୍କର ବି ପ୍ରତିକ୍ରିୟା ଆସିଛି, ସେମାନେ କହିଛନ୍ତି ଯେ ମାଛର ଆଇଟମ ଯାହା ଥିଲା, ମାଛ ବେସର କିମ୍ବା ମାଛ ଛିଞ୍ଚଡ଼ା ଏସବୁ ଆଇଟମ ମଧ୍ୟ କରାଯାଇଥିଲା, କିନ୍ତୁ ଆପଣ ଏ କଥାକୁ ବି ଅସ୍ୱୀକାର କରୁଛନ୍ତି।
ନା, ଶୁଣନ୍ତୁ, ଖାଇବା ଉପରକୁ ଆପଣ ଯାଆନ୍ତୁନି।
ଏହା ସେ
ଖାଇବା ଭାତ, ଡାଲି, ଖଟା, କୋଉଠି ମାଛ, ମୁଁ ନିଜେ ମଧ୍ୟ ଖାଇଛି। ସେ ଖାଦ୍ୟର ମୂଲ୍ୟ 20 ଟଙ୍କା କି 25 ଟଙ୍କାରୁ ଅଧିକା ହେବ ନାହିଁ।
ନାଇଁ, ଟଙ୍କା ମୂଲ୍ୟକୁ ଆମେ ଯିବାନି ଆମେ।
ଆପଣ ଯୋଉ କଥା କହିଲେ ଯେ ଟଙ୍କା ଉଡୁଛି, ମଦ ଉଡୁଛି, ସେଇ କଥା ମୁଁ କହି ରଖିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳ ପ୍ରତି ସମସ୍ତ କର୍ମୀ ପ୍ରତି ନିର୍ଦ୍ଦେଶ ଅଛି, ସେମାନେ ଶୃଙ୍ଖଳିତ ବିଶୃଙ୍ଖଳିତ ଆଚରଣକୁ ବିଜୁ ଜନତା ଦଳରେ ବରଦାସ୍ତ କରାଯିବ ନାହିଁ ଏବଂ କୌଣସି କର୍ମୀ
ନାଇଁ, ଆପଣ କହୁଥିଲେ କିଛି ସମୟ ତଳେ ଯେ ଖାଦ୍ୟ ଯାହା ବ୍ୟବସ୍ଥା ହେଇଛି, ଖାଦ୍ୟ ଏବଂ ମଦ୍ୟପାନ ସେସବୁ ଆପଣଙ୍କର
ଜମା ମଦ୍ୟପାନର ବ୍ୟବସ୍ଥା ଟୋଟାଲି ଆପଣ କୁହନ୍ତୁ ନାହିଁ। ମଦ୍ୟପାନ କଥା ମୁଁ କହିଦେଇଛି, ଯୋଉମାନେ ପିଉଛନ୍ତି ସେମାନେ ବିଜୁ ଜନତା ଦଳ କର୍ମୀଙ୍କ ଆଢୁଆଳରେ ରହିକି ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ କିଛି ଲୋକ ଯଦି ଏଟାକୁ କିଏ କରିଛନ୍ତି, ମୁଁ ତ କହୁଛି ତାଙ୍କୁ ତୁରନ୍ତ ସେ ଉପରେ ଆପଣ ଇନକ୍ୱାରି କରିବା ଦରକାର କିଏ ତାକୁ ପିଉଛନ୍ତି।
ଠିକ ଅଛି, ମଦ୍ୟପାନର ବ୍ୟବସ୍ଥା କରାଯାଇନି, କିନ୍ତୁ ଖାଦ୍ୟପେୟର ଯାହା ବ୍ୟବସ୍ଥା ହେଇଥିଲା ସଞ୍ଜୟ ଦାସବର୍ମା।
ଏ ବିଜୁ ଜନତା ଦଳ କର୍ମୀମାନେ କେବେ ବି ଏଥିରେ ବିଶ୍ୱାସ କରନ୍ତୁ ନାହିଁ।
ଆଚ୍ଛା, ଆପଣ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବେ, ଯାହା ବି ଚିତ୍ରରେ ଦେଖାଯାଉଛି ଯେଉଁ କର୍ମୀମାନେ ମୁଣ୍ଡରେ ଆପଣଙ୍କର ପତାକା ଲଗାଇଛନ୍ତି ସେମାନେ ଆପଣଙ୍କ ଦଳର କର୍ମୀ ନୁହନ୍ତି।
ପତାକା ଦେଖନ୍ତୁ, ପତାକା ଯେକୌଣସି
ଆଉ ଏମିତି ଆଉ ଗୋଟେ କଥା ବି ମୁଁ ସ୍ପଷ୍ଟ କରୁଛି, ଯଦି ପ୍ରକୃତରେ ଏମାନେ ଆପଣଙ୍କ ଦଳର କର୍ମୀ ହେଇଥାନ୍ତି ଏବଂ ନବୀନ ସରକାର ପାଇଁ କିଛି କରିଥାନ୍ତି, ତାହେଲେ ଆପଣଙ୍କର ଏ ମନ୍ତବ୍ୟ ସେମାନଙ୍କୁ କ୍ଷୋଭ ଦେବ ନିଶ୍ଚୟ ଏବଂ ଦୁଃଖିତ କରିବ ନିଶ୍ଚୟ।
ନିଶ୍ଚିତ ଭାବରେ ମୁଁ କହିବି ଯେ ଏ ପରମ୍ପରା ବିଜୁ ଜନତା ଦଳରେ ନାହିଁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଶୃଙ୍ଖଳାରେ ବିଶ୍ୱାସ କରେ। ସେ ମଦ କିଏ ଡାକିକି ପଇସା ଦେଇକି ଯେଉଁମାନେ ଆଣନ୍ତି ଅଲଗା ରାଜନୈତିକ ଦଳମାନେ, ସେଥିରେ ବିଜୁ ଜନତା ଦଳ ଆମେ ଆଜି ଟାର୍ଗେଟ ରଖିଥିଲୁ 30ରୁ 40 ହଜାର ଯୁବକ ହେବେ, କିନ୍ତୁ ମୁଁ ଆପଣମାନଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ 50ରୁ 60 ହଜାର ଯୁବକ ଆଜି ଆସିଛନ୍ତି। ସୋ ମୋଟ ଭାବରେ ଆଜି ଯୁବକମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ଦେଲାବେଳେ ଯେଉଁଭଳି ଭାବରେ ଆଜି ଉତ୍ସାହିତ ଥିଲେ ଯୁବକମାନେ, ତା ଦେହରେ 2014ରେ ମୁଁ ତ କହୁଛି ଜବାବ ଦେବେ ଓଡ଼ିଶାର ଯୁବକମାନେ। ଆଗାମୀ ଦିନରେ ଆପଣମାନେ ଅପେକ୍ଷା କରନ୍ତୁ।
ଆଚ୍ଛା, ଯଦି ଗତ ତିନିଟି ଏନ୍ଏସି ନିର୍ବାଚନକୁ ଦେଖିବା, ଅତାବିରା କୁହନ୍ତୁ, ନୂଆପଡ଼ା କୁହନ୍ତୁ, ହିନ୍ଦୋଳ କୁହନ୍ତୁ, ବିଜୁ ଜନତା ଦଳ ଯଦି ଏତେ ଭଲ କାମ କରିଛି, ତାହେଲେ ଏ ତିନିଟା ଜାଗାରେ କାହିଁକି ପ୍ରତ୍ୟାଖ୍ୟାନ କଲେ ବିଜେଡି କି ଭୋଟର ମାନେ?
ଦେଖନ୍ତୁ, ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ ପ୍ରଥମ କରି ଏଠି ହେଉଥିଲା ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ହେଉଥିଲା, ସେଠି ଲୋକାଲ ଫ୍ୟାକ୍ଟରକୁ ନେଇକି ଇଲେକ୍ସନ ହୁଏ। ସେଠି କି ମୁଖ୍ୟମନ୍ତ୍ରୀ ବାଛନ୍ତିନି କି ଏମଏଲଏ ବାଛନ୍ତିନି। ଯେତେବେଳେ ମୁଁ କହୁଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀତ୍ୱ କଥା ଉଠୁଛି, ଯେତେବେଳେ 14 ନିର୍ବାଚନ କଥା ଉଠୁଛି, ସେ ବିଷୟରେ କଥା ମୁଁ କହୁଛି ଯେ ସେତେବେଳେ ଓଡ଼ିଶାର ଯୁବକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଓଡ଼ିଶାର ଯୁବକମାନେ। ଏବଂ ଯେଉଁଭଳି ଭାବରେ ଯେଉଁ ଯୁବନୀତିଟାକୁ ଆଣିଛନ୍ତି ଏବଂ ଯୋଉ ଯୋଉ ମାନେ ଯୁବକମାନଙ୍କୁ ସେମାନେ କେବଳ ପାଠପଢ଼ା ଯୁବକମାନଙ୍କୁ ନୁହଁ, ମୁଁ ଯୋଉ କହିଲି ଯେ ଯୋଉ ବସ୍ତି ବାସିନ୍ଦାର ଯୁବକ ଅଛନ୍ତି ଅର୍ବାନ ସେକ୍ଟରରେ, ଯୋଉ ଭିନ୍ନକ୍ଷମ ଯୁବକମାନେ ଅଛନ୍ତି, SC ST ଯୁବକମାନେ ଅଛନ୍ତି, ବିଶେଷ କରି ମାଓପ୍ରବଣ ଅଞ୍ଚଳରେ ଯେଭଳି ଭାବରେ ତାଙ୍କୁ ଯୁବକମାନଙ୍କୁ ସେପଟକୁ ଆକୃଷ୍ଟ କରାଯାଉଥିଲା, ତାକୁ କାଉଣ୍ଟର କରିବା ପାଇଁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନୀତି ଆଣିଛନ୍ତି, ମୁଁ ଭାବୁଛି ମେନ୍ ଷ୍ଟ୍ରିମ୍କୁ ଯୁବକମାନେ ଫେରି ଆସିବେ ପଶ୍ଚିମ ଓଡ଼ିଶାର ଏବଂ ସମସ୍ତ ରାଜନୈତିକ ଦଳ ଏକତ୍ରିତ ହୋଇକି ଏ ବିଷୟରେ ଆଲୋଚନା ଆହୁରି ହେବା ଦରକାର ଏବଂ ଯୁବନୀତିକୁ ସଫଳ କରିବା ପାଇଁ ଏବଂ ସମଗ୍ର ଯୁବକ ସମାଜ ଯେତେ ଉପକୃତ କିଭଳି ଭାବରେ ହେବେ ସେଥିପ୍ରତି ଚିନ୍ତା କରିବା ଦରକାର। ଗୋଟେ ନକାରାତ୍ମକ ଭାବନା ନେଇକି ଏ ଯୁବନୀତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ରାଜନୈତିକ ଦଳକୁ, ସମସ୍ତ ଯୁବକମାନେ ଆଜି ଦେଖନ୍ତୁ, ଗରିବ ଲୋକମାନଙ୍କ ପାଖରେ ଲାପଟପ୍ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ଗୋଟେ ଯେଉଁମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆଜି ଯେଉଁମାନେ ଇଞ୍ଜିନିୟରିଂ ପଢି ପାରୁନଥିଲେ, ଆଜି ଗୋଟେ ଆମେ ତ କହିଥିଲୁ ଯେ ବିଜୁ ଛାତ୍ର ଜନତା ଦଳ ତରଫରୁ ଦାବି କରାଯାଇଥିଲା ଗୋଟେ ନ୍ୟାନୋ ପ୍ୟାକେଜ କରିବା ପାଇଁ, ଯେ ଅଳ୍ପ ପଇସା ଭିତରେ କିଭଳି ଇଞ୍ଜିନିୟରିଂ ପଢ଼ିପାରିବେ, ଗୋଟେ ସ୍ୱପ୍ନ ଥିଲା ଯେତେବେଳେ ଗରିବ ଲୋକଙ୍କ ବିପିଏଲ ପରିବାର ପାଇଁ, ଆଜି ତାଙ୍କମାନଙ୍କ ପାଇଁ ଆସିଛି। ତ ସମସ୍ତେ ଏଠି ଖୁସି ହେବା ଦରକାର ଏବଂ ସହଯୋଗରେ ହାତ ବଢ଼ିବା ଦରକାର।
ନିହାତି ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଛାତ୍ରମାନେ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ଯେଉଁମାନେ ଦିଓଳି ଖାଦ୍ୟ ଦିମୁଠା ଖାଇବା ପାଇଁ ପାଉନାହାନ୍ତି ଏବଂ ପଢିବା ପାଇଁ ବହି କିଣିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସମର୍ଥ ନାହିଁ, ସେମାନଙ୍କୁ ଲାପଟପର ମୋହ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ନିହାତି ଏକଥାକୁ ବି ସ୍ୱୀକାର କରିବାକୁ ପଡିବ। ଶ୍ରୀଯୁକ୍ତ ରାଉତ, ଆପଣ କହିବେ କି ଆଜି ଯୋଉ କର୍ମୀ ସମାବେଶ ହେଇଛି ବିଜେଡିର 50ରୁ 60 କୁହାଯାଉଛି, କେତେ ଦୂର ଏଇଟା ସଶକ୍ତିକରଣ କରିବ ବିଜେଡିକୁ ଏ ସମାବେଶ ଆଗାମୀ ଦିନରେ?
ଆଜ୍ଞା, ଆପଣ ଯୋଉ କହିଲେ, ମୁଁ ଯୋଉ ଦେଖିଲି ଯେ ବିଜେଡିର ପୋଷ୍ଟର ବ୍ୟାନର ଲଗେଇ ମଦ ପିଉଛନ୍ତି, ଏମାନେ ସଂକୀର୍ଣ୍ଣ ରାଜନୀତିର ଫାଇଦା ନେବା ପାଇଁ ଏ ଓଡ଼ିଶାର ଯୁବକମାନଙ୍କୁ ବ୍ୟବହାର କରୁଛନ୍ତି ଏବଂ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଏ ଯୋଉ କହୁଛନ୍ତି ଆଜ୍ଞା ଆମେ 60,000 ଯୁବକମାନଙ୍କୁ ଏକାଠି କରିଛୁ, ଯୁବକ ସମାବେଶ କରୁଛୁ, ଯୁବକମାନଙ୍କ ପାଇଁ ଏସବୁ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛୁ, ଏଇଟା ହଉଛି ଗୋଟେ ହତାଶ, ନବୀନ ବାବୁଙ୍କର ଏଇଟା ଗୋଟେ ହତାଶ ରାଜନୈତିକ ଚିନ୍ତାଧାରା। ସେ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇଗଲେଣି ଯେ 2014ର ପରିବେଶ ପରିସ୍ଥିତି କ'ଣ ହବ। କାରଣ ଆପଣ ଦେଖିଥିବେ ଯୋଉ ଏନ୍ଏସିର ଇଲେକ୍ସନ ହେଲା, ଆମର ବ୍ୟୋମକେଶ ବାବୁ କହୁଛନ୍ତି ଏବଂ ତାଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କର ଷ୍ଟେଟମେଣ୍ଟ ମୁଁ ଦେଖିଥିଲି, ସେ କହୁଥିଲେ ଯେ ଲୋକାଲ ଇସ୍ୟୁକୁ ନେଇ ଯୋଉ ରାଜନୀତି ହୁଏ ଏନ୍ଏସିରେ, ସେଥିରେ ଆମର କିଛି ତ୍ରୁଟି ରହିଯାଇଛି, ଯାହାଫଳରେ ଆମେ ହାରିଲୁ। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ନବୀନ ବାବୁ କ'ଣ କହିନାହାନ୍ତି ଯେ ଆପଣ ଯେହେତୁ ଜଣେ ନେତା ହେବେ, ଆପଣ ଲୋକାଲ ସମସ୍ୟା, ଲୋକାଲ ଇସ୍ୟୁ, ଘରର ସମସ୍ୟା, ଘର ପାଖର ସମସ୍ୟା, ଏ ଜିନିଷକୁ ସମାଧାନ କରିବା ନକରି ଆପଣମାନେ ମୋର ଜୟ ଜୟ ଗାନ କରିବେ? ଆପଣମାନେ କହୁଛନ୍ତି ଯେ ଲୋକାଲ ଇସ୍ୟୁକୁ ନେଇକି ଆଜି ଏନ୍ଏସିରେ ହାରିଗଲା ଆଜ୍ଞା, ତାହେଲେ ନବୀନ ବାବୁ କ'ଣ ଏଇ କଥା କହିନାହାନ୍ତି? ଆପଣ ଖାଲି ଷ୍ଟେଟରେ ମୋର ନିର୍ମଳ ଭାବ ମୂର୍ତ୍ତି, ମୁଁ କ୍ଲିୟର ଲୋକ, ମୋ ଏମଏଲଏ ମାନେ ଏଇ ଜିନିଷ କରିବେ, କିନ୍ତୁ ଆପଣମାନେ ଲୋକାଲ ସମସ୍ୟା ଉପରେ ମୁଣ୍ଡ ପୁରେଇବେନି। କିନ୍ତୁ ଆପଣ ଆଜ୍ଞା
ନିହାତି ଯଦି ପ୍ରତି ଘରକୁ ସଜଡ଼ା ଯାଏ ତାହେଲେ ପଞ୍ଚାୟତ ସଜାଡ଼ି ହେବ, ଗାଁ ସଜାଡ଼ି ହେବ।
ନିଶ୍ଚିତ ଆଜ୍ଞା, ସେମାନେ କହୁଛନ୍ତି ଏଇଟା ଲୋକାଲ ସମସ୍ୟା।
ଯଦି ଗାଁକୁ ସଜଡ଼ା ଯାଏ, ମୁଁ ସେଇ କଥା ହିଁ କହୁଛି, ଯଦି ଗାଁକୁ ସଜଡ଼ା ଯାଏ,
ଲୋକାଲ ସମସ୍ୟା କ'ଣ ଆଜ୍ଞା? ଆପଣଙ୍କର ଦୁଇ ଦୁଇଟା ଷ୍ଟାଣ୍ଡିଂ ଏମଏଲଏ ଥିଲେ, ଆପଣ କ'ଣ ସେମାନଙ୍କୁ ବୁଝେଇ ନଥିଲେ ଲୋକାଲ ସମସ୍ୟା ଉପରେ ଆପଣମାନେ କର୍ଣ୍ଣପାତ କରିବେ?
ଏକମତ ଆପଣଙ୍କ କଥାରେ ମୁଁ ସମାନ କଥା ହିଁ କହିବା ପାଇଁ ଚାହୁଁଛି,
ହଁ, ତେଣୁକରି ଏଇଟା ହଉଛି ବିଜେଡି ଗଭର୍ଣ୍ଣମେଣ୍ଟର, ଏଇଟା ହଉଛି ପ୍ରଥମ ଯାହାକି ସେମାନେ ଚିନ୍ତା କରୁଛନ୍ତି। ତାଙ୍କର ଭଲ ଭଲ ନେତାମାନେ କହୁଛନ୍ତି ଆଜ୍ଞା ଏଇଟା ଲୋକାଲ ସମସ୍ୟା। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ, ଆପଣମାନଙ୍କର ମୁଖିଆ, ସିଏ ତାଙ୍କୁ କହିବା ଦରକାର। ସେ 13 ବର୍ଷ ରାଜନୀତି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଆପଣଙ୍କୁ ମାନଙ୍କୁ କ'ଣ ବୁଝେଇ ନାହାନ୍ତି? ଆପଣ ଲୋକାଲ ସମସ୍ୟା ଉପରେ ଫୋକସ କରନ୍ତୁ, ଲୋକାଲ ସମସ୍ୟା ଲୋକମାନଙ୍କ କଥା ବୁଝନ୍ତୁ।
କାହିଁକି ଫୋକସ କରାଯାଇନି? କାରଣ
ଆପଣ ଆସନ୍ତୁନି ଷ୍ଟେଟ ଉପରେ ମୋ ବିଷୟରେ କହିବା ପାଇଁ, ମୁଁ ଜଣେ ନିର୍ମଳ ଭାବ ସମ୍ପନ୍ନ ଲୋକ।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବି, ଏ ସମ୍ପର୍କରେ ଆମର ଆଲୋଚନା ମଧ୍ୟ ଆଗକୁ ବି ଜାରି ରହିବ। ତେବେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।